ସଇଲା।
ବାସ୍ ବାସ୍, ଆମର ବା ଏଇଠି ଗାଣ୍ଡିଆ ଯାକ ସବୁ ଅଛନ୍ତି। ବାପ ବୋଉ ଦିଟା ହଁ, ଯା ସେମିତି କରିଦିଅ, ଯା ସେମିତି କରିଦିଅ, ଯା ସେମିତି ହେଇଯାଉ। ହଁ, ହଉଛି ନା ନାଇଁ? ହଁ, ଆଜି ପାଇଲ ନା? ହଁ, ବାସ୍। ଶନିବାର କୋଉଠି ତମେ ଏତେ ପାଖ ମନ ଚାଲେ ସେଟା ହୋଇଛି। ଚା ଖାଇକି ଏଇ ଗିଲାସ ଦେଉଳ ଉପରେ।
ନା।
ଢାକୁଛି ମଗେଇକିରି ଏଇ ଗିଲାସ ଥୁଆ। ସେମାନେ ଠାକୁରକୁ କିଭଳି ହିସାବରେ ଚାହୁଁଛନ୍ତି ସବୁ।
11।
ସେଇ ବା ଡାକିଲା, ମୁଁ ବା କହୁଛି, ଆଉ ମୁଁ କଣ ଜାଣିନି? ହଉନି ଦିଆ ଆଉ ରେ ପ୍ରଭୁ। କେମିତି ହବ ଚିନ୍ତା କରୁନୁ? ମାନେ ଲକ୍ଷ୍ୟ କରି ଦେଖେ, ଆଜି ଗୋଟେ ଦିନ, ଆଜି ଏଠି ଆମର ପଠାଟା କ'ଣ ଚେୟାର ପକେଇ ଥାଳିଟା ଥୋଇ ଭୋଗ କରିବା ପାଇଁ।
ତଥାପି ଏ କହିଥିଲି ଯାହା ଖାଇବା ବଇଥା ବସିଲା ବୋଲି।
300 ଟଙ୍କା ହେଇଛି। ମୁଁ ସୋମବାର ସଂକ୍ରାନ୍ତି ଏଠି ବସିଲା ବେଳକୁ ଏ ଭଉଁଦିଆ ଯାକ ରବି ସବୁ କେବେ କମ୍ ପଇସା କରୁଛି, କମ୍ ପଇସା ସେ। ରବି ମତେ କହିଲା, କ'ଣ ଜାଣିଛ, ତମେ ଆଉ ଭାଇ ସେଠି ବସିବ। ମୁଁ କାଇଁ, କ'ଣ ହେଇଛି? ନା, ସେ ହୁଣ୍ଡି ବାକ୍ସରେ କିଏ ପଇସା ପକେଇଛି। ତତେ କୋଉ ଶଳାଟା ଏଇ ବୁଦ୍ଧି ଦେଲା କହନି? ଏ ବୁଦ୍ଧିଟା କୋଉ? ଆଜି ତ ଏଇଠି ମୁଁ ବଇଛି ସକାଳୁ ଆସି ଗଲାଣି, କୋଉ ଲୋକଟା ଟଙ୍କାଟା ପଇସା।
କଲେ ସାଧେ କଲେ ହୁଣ୍ଡି ବାକ୍ସ କିଏ ପକଉଛି?
କିଏ?